ଆମେ ଆସି ଏବେ ପହଞ୍ଚି ଗଲୁଣୁ।
Your smile keeps playing, you're miles away, yeah. I would go overseas just like that. Don't overthink it, why can't you stay?
Friends, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆମେ ଯାଉଛୁ ଗୋପାଳପୁର ବିଚ୍ ଫେଷ୍ଟିଭାଲ, ତ ଆମ ସହିତ କଣ୍ଟିନ୍ୟୁ କରନ୍ତୁ। ବାହାରିବା ଏବେ ଆମେ ସମସ୍ତେ। ଦେଖନ୍ତୁ ଗ୍ରୁପ୍ ଆମର, ୟାକୁ ଛାଡ଼ିକି ଯିବୁ ଆମେ, ବାକି ଏତିକି ପାର୍ଟି।
But I will wait forever, so you can come and get it. I don't understand it.
ଦେଖନ୍ତୁ ଆସିକି ବଡ଼
Why try so much to get back? That's something you thought I had to drive me crazy, but I still want you here. So just give me the call and I'll just be there like that.
Friends, ଆମେ ଆସି ଏବେ ପହଞ୍ଚି ଗଲୁଣୁ ଗୋପାଳପୁରରେ। ଦେଖନ୍ତୁ ଗହଳି, ଆଜି ତ ଫାର୍ଷ୍ଟ ଡେ, ତ ଗହଳି ଏତେ ନାହିଁ। ଏବେ ଆସି ଆମେ ପହଞ୍ଚିଲୁ। ବାକି ଚାଲନ୍ତୁ ଯିବା ସି ବିଚ୍ ପାଖକୁ।
But I will wait forever, so you can come and get it. I don't understand it. I don't understand. I don't understand. Your smile keeps playing, you're miles away, yeah. I would go overseas just like that. Don't overthink it, why can't you stay here? Give me the call and I'll just be there like that.
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଭେରାଇଟି ଭେରାଇଟି ସି ଫୁଡ଼୍ ମିଳିଯିବ। ଆପଣମାନେ ଯଦି ନନଭେଜ୍ ଲଭର୍ ହେଇଥାନ୍ତି, ତାହେଲେ ଆପଣମାନେ ଟୋଟାଲି ଏଇଠିର ଟେଷ୍ଟ ପାଇଁ ନିରାଶ ହେବେନି। ତ ଯଦି ଆପଣମାନେ ବିଚ୍କୁ ଆସୁଛନ୍ତି, ଏବେ ବିଚ୍ ଫେଷ୍ଟିଭାଲ୍ କହିକି ନାହିଁ, ସବୁବେଳେ ଏଇଠି ଆଭେଲେବଲ୍ ଥାଏ ଏଭଳି ଭେରାଇଟି ଅଫ୍ ସି ଫୁଡ଼୍। ତ ଆପଣମାନେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବେ ଟେଷ୍ଟ ଲାଗିବ। ଦେଖନ୍ତୁ, ଖୁସି ଆଉ ଗୋଲୁ ଦୁଇ ଜଣ ଯାକ ତାଙ୍କର ମସ୍ତି ଚାଲିଛି। ଏଇଠି ବରକୋଳି ଆଚାର, ମାନେ ପୁରା ଖଟା ମିଠା, ଆପଣମାନେ ଭଲ ଏନ୍ଜୟ କରିପାରିବେ।
Try so much to get back. That's something you thought I had to drive me
ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଭେରାଇଟି ଅଫ୍ ମିଠା ଆପଣମାନଙ୍କୁ ଛେନାପୋଡ଼ା, କ୍ଷୀର ଗଜା ଯାହା ବି ଦେଖୁଛନ୍ତି ଆପଣମାନେ। ବାକି ଆମର ଛେନାପୋଡ଼ାକୁ ତ ଅଲ୍ ଓଭର୍ ଇଣ୍ଡିଆରେ ଯାହାକି ଫେମସ୍ ଆମର। ତ ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ, ଚାଟ୍ ପାପଡ଼ି। ଏଇଠି ଆମର ସବସ୍କ୍ରାଇବର ବି ଜଣେ ମିଳିଲେ। ତ ଦେଖନ୍ତୁ, ଆପଣମାନେ ବହୁତ ଗୁଡ଼ିଏ ଷ୍ଟ୍ରିଟ୍ ଫୁଡ଼୍ ଏଇଠି ଏକ୍ସପ୍ଲୋର୍ କରିପାରିବେ ଆଉ ପୁରା ଟେଷ୍ଟି। ଜାଣିଛନ୍ତି ନା ଯେ ଗଞ୍ଜାମର ଷ୍ଟ୍ରିଟ୍ ଫୁଡ଼୍ ଆକ୍ଚୁଆଲି ସବୁଠୁ ବେଶୀ ଟେଷ୍ଟି। ତ ଦେଖନ୍ତୁ, ଏବେ ଯିବା ଆମେ ପଲ୍ଲୀଶ୍ରୀ ମେଳା, ଯାହାକି ପୁରା ସେଠି ବିଚ୍ ଫେଷ୍ଟିଭାଲର ମେନ୍ ଫଙ୍କସନ୍ ହୁଏ। ତ ଚାଲନ୍ତୁ, ଇଏ ହେଲା ଗେଟ୍ଟା। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ବାକି ଆମେ ଭିତରକୁ ଯିବା। ସେଇଠି ହ୍ୟାଣ୍ଡକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ସ୍ପେଶାଲି ବହୁତ ଭେରାଇଟିର ମୋତେ ଦେଖିବାକୁ ମିଳିଲା। ଏଗୁଡ଼ାକ ହ୍ୟାଣ୍ଡଲୁମ୍ସ ଦେଖନ୍ତୁ। ଏଠି ସମ୍ବଲପୁରୀର ଶାଢ଼ୀ, ପାଟ ବହୁତ ସୁନ୍ଦର କଲେକ୍ସନ୍ ହେଇଛି। ମୋତେ ତ ଏଗୁଡ଼ାକରୁ ବହୁତ ଗୁଡ଼ାଏ ବହୁତ ପସନ୍ଦ ହେଲା। ବାକି ଆମେମାନେ ସମ୍ବଲପୁରୀ କ୍ଲଥ୍ର ବି ଦେଖିବା, ମାନେ ଲେଡ଼ିଜ୍ ୱେର୍, ଜେଣ୍ଟସ୍ ୱେର୍। ଏଇଟା ହେଲା ସମ୍ବଲପୁରୀର ଷ୍ଟଲ୍ଟା, ଦେଖନ୍ତୁ।
ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଏଇଠିର ସବୁ ଯାକ ଷ୍ଟଲ୍ର ପ୍ରାୟ ସ୍ପେଶାଲି ହ୍ୟାଣ୍ଡଲୁମ୍ସ ବହୁତ ବଢ଼ିଆ ହେଇଛି। ଆପଣମାନେ ଯଦି ହ୍ୟାଣ୍ଡଲୁମ୍ସ ପସନ୍ଦ କରୁଥାନ୍ତି ସବୁବେଳେ ଟ୍ରାଡ଼ିସନାଲ୍ ଡ୍ରେସ୍, ତ ଏଇଠି ବହୁତ ଗୁଡ଼ାଏ ଆପଣମାନଙ୍କୁ କଲେକ୍ସନ୍ ଦେଖିବାକୁ ମିଳିବ, କାହିଁକିନା ବହୁତ ଗୁଡ଼ାଏ ଷ୍ଟଲ୍ ଥିଲା ସମ୍ବଲପୁରୀ ଶାଢ଼ୀ, ପାଟ। ଦେଖନ୍ତୁ, ଏଇଠି ଗୋଟେ ଡିଜାଇନ୍ ଅଛି ଯାହାକି ମୋତେ ବହୁତ ପସନ୍ଦ ହେଲା। ବାକି ପଛପଟ ଦେଖନ୍ତୁ, ପୁରା ପିଚ୍ କଲର୍, ଅରେଞ୍ଜ କଲର୍, ପୁରା କଲର୍ କମ୍ବିନେସନ୍ ମସ୍ତ ହେଇଛି। ବହୁତ ବଢ଼ିଆ ହେଇଛି ଶାଢ଼ୀ କଲେକ୍ସନ୍ ଗୁଡ଼ାକ। ଆଉ ଏଇଠି ଦେଖନ୍ତୁ, ଚାଲିଛି ଫଙ୍କସନ୍, ଯାହାକି ଆମର ଗଞ୍ଜାମର ସ୍ପେଶାଲ ରାଜା ନାଟକ କୁହାଯାଏ, ଯାହାକି ପ୍ରହ୍ଲାଦଙ୍କର ଷ୍ଟୋରିକୁ ରିପ୍ରେଜେଣ୍ଟ କରାଯାଏ ସେଇଥିରେ। ଦେଖନ୍ତୁ, ଆଜି ତ ଫର୍ଷ୍ଟ ଡେ ଥିଲା, ସେଥିପାଇଁ ବୋଧେ ଏଇ ରାଜା ନାଟକ ବଗେରା ଚାଲିଛି। ବାକି ବିଗ୍ ଷ୍ଟେଜ୍ ଯେଉଁଟାକି ଆରୁ ଆହୁରି ପଛପଟେ ଅଛି, ଆମେ ଯିବା। ଏଇଠି ଦେଖନ୍ତୁ, ରାଜା ନାଟକ ଚାଲିଛି। ସନ୍ଧ୍ୟାବେଳେ ସମୁଦ୍ରର ପବନ ସୁଲସୁଲିଆ, ବାକି ଥଣ୍ଡା ତ ଜାଣିଛନ୍ତି ଆପଣମାନେ। ଆଉ ଏଇଠି ଯେଉଁ ପ୍ରୋଗ୍ରାମ୍ ଚାଲିଛି, ପୁରା ବଢ଼ିଆ ହେଇଛି। ପିଲାମାନେ ବି ବଢ଼ିଆ ଏନ୍ଜୟ କରୁଛନ୍ତି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ରାଜସ୍ଥାନର ସ୍ପେଶାଲ ଷ୍ଟଲ୍, ଯାହାକି ତାଙ୍କର ଷ୍ଟ୍ରିଟ୍ ଫୁଡ଼କୁ ନେଇକି ରିପ୍ରେଜେଣ୍ଟ କରାଯାଇଛି। ମୁଁ ସେଇଠି କଚୋଡ଼ି ଟ୍ରାଏ କଲି, ପର୍ ପିସ୍ 50 ରୁପିସ୍। ଦେଖନ୍ତୁ, ତାଙ୍କର ସ୍ପେଶାଲ ଚଟଣି ଦୁଇଟା ଅଛି। ସେଇ ପୁରା କଚୋଡ଼ିର ଗୋଟେ ହିଁ ପିସ୍ ଆମକୁ ଦେଲେ। ମୁଁ ଭାବୁଥିଲି ଆଉ କ'ଣ ସେଥିରେ ସେଉ ହେଉ, ଆମର ଏଇଠି ଯେମିତି ଚାଟ୍ ପାପୁଡ଼ିରେ ପକାଉଛନ୍ତି ସେଇଭଳିଆ ଦେବେ ଭାବୁଥିଲି, କିନ୍ତୁ କିଛି ନାହିଁ। ସେ ଭିତରେ ଟିକେ ବିରି ଡାଲିର ମସଲା ଥିଲା ଆଉ ଲଙ୍କା ପୁଦିନାର ଚଟଣି ଗୋଟେ, ଆଉ ଗୋଟେ ଟମାଟୋ ସସ୍ର ବୋଧେ କ'ଣ ଗୋଟେ ମିକ୍ସ ଚଟଣିଟା ଥିଲା। ଦେଖନ୍ତୁ, ଟେଷ୍ଟ ଓଭରଅଲ୍ ଓକେ ଓକେ, କିନ୍ତୁ 50 ରୁପିସ୍ ହେଲା ବେଳକୁ ଅଧିକା ହେଇଯାଉଛି, କିନ୍ତୁ ଠିକ୍ଠାକ୍।
Overthink it. Why can't you stay?
Performance ଆଜିର ସନ୍ଧ୍ୟାର ସେଇଟା ରହିବ, ଯୋଉଥିରେ କି ଆପଣମାନେ ଭରପୁର ମନୋରଞ୍ଜନର ଖୋରାକ ପାଇବେ।
ଭରପୁର ଭରପୁର ଆମେ ନାଚିବା, ଆମେ ଗାଇବା ଏବଂ ସ୍ମୃତି ବନେଇବା। ସ୍ମୃତି ବନେଇବାରୁ ମନେ ପଡିଲା କି ପୀୟୁଷ, ଗୋପାଳପୁର ବେଳାଭୂମି ମହୋତ୍ସବ ଏମିତିଆ ଗୋଟିଏ ଜାଗା, ଗୋପାଳପୁର ବିଚ୍ ଫେଷ୍ଟିଭାଲ, କେବଳ ଓଡ଼ିଶାର କଳାକାର ମାନଙ୍କୁ ଆମେ ମଞ୍ଚରେ ଭେଟୁ ତା ନୁହଁ, ଭାରତର ବିଭିନ୍ନ କୋଣ ଅନୁକୋଣ ବି ବୁଲିବାର ସୁଯୋଗ ମିଳେ।
ଆଚ୍ଛା, ତ ଏଇ କଥାରୁ ଯେତେବେଳେ ଆପଣ କହୁଛନ୍ତି ଭାରତର କୋଣ କୋଣ ଅନୁକୋଣ ବିଷୟରେ, ତାହେଲେ ମୋର ମନେ ପଡୁଛି ପୂର୍ବ ଭାରତର କଥା।
ହଁ, ବିଲକୁଲ।
ଏବଂ ଆସାମର ଖାସ କରିକି ମନେ ପଡୁଛି।
ଓହୋ ହୋ, ଆସାମ କଥା କହିଲା ମାନେ ସେ ଯେତେବେଳେ ବିହୁର ମ୍ୟୁଜିକ ବାଜେ, ବିହୁ ନୃତ୍ୟ ଦେଖିବାକୁ ମିଳେ, ଆପେ ଆପେ ମତେ ଆସୁ ନ ଆସୁ ମତେ ତ ଡାନ୍ସ କରିବାକୁ ଭାରି ଇଚ୍ଛା ହୁଏ।
ମତେ ବି, କିନ୍ତୁ ମୁଁ ନାଚିପାରେ ନାହିଁ। କିନ୍ତୁ ମୁଁ ଜାଣିଛି ଏଠି ଯେତେ ଜଣ ବସିଛନ୍ତି ସମସ୍ତଙ୍କୁ ନାଚ ଆସେ, ମାନେ ବିହୁ ନୃତ୍ୟ ଖାସ କରିକି ସମସ୍ତେ ନାଚିପାରିବେ ବସି ବସିକି, ନାଇଁ କି?
ବସି ବସିକା ନାଚିପାରିବେ। ଆଉ ମଞ୍ଚ ଉପରେ ଠିଆ ହେଇକି ଖୁବ ସୁନ୍ଦର ଭାବରେ ବିହୁ ନୃତ୍ୟ ବର୍ତ୍ତମାନ କରିବା ପାଇଁ ଆସୁଛନ୍ତି ଦିଗପହଣ୍ଡିରୁ ଆସିଥିବା ଆମ କଳାକାର ମାନେ। ସ୍ୱାଗତ କରିବା ଶ୍ରୀ
ଜଗନ୍ନାଥ କଳା ନିକେତନ। ଆପଣ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ପରଫର୍ମାନ୍ସ ନେଇକି ଆସୁଛନ୍ତି। ଆପଣମାନେ ଝୁମିବେ, ସେମାନେ ବି ଝୁମିବେ ଏବଂ ଝୁମିବା ପୂର୍ବରୁ ଆପଣମାନଙ୍କ ହାତରୁ ଗୋଟେ ଜୋରଦାର କରତାଳିର ଆଶା।
And you're miles away, yeah. I would go overseas just like that. Don't overthink it. Why can't you stay here? Give me the call and I'll just be there like that. I don't understand it, but you keep me together when everything around me keeps me under pressure, yeah. It's so overwhelming, but I will wait forever so you can come and get it. I don't understand it. I don't understand.
To get back at something you thought I had to drive me crazy, but I still want you here. So just give me the call and I'll just be there like that. I don't understand it, but you keep me together when everything around me keeps me under pressure. Yeah, it's so overwhelming, but I will wait forever so you can come and get it. I don't understand it. I don't understand.
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଏଠିର ଡ୍ୟାନ୍ସ ପ୍ରୋଗ୍ରାମ୍। ବାକି ଆମେ ଏବେ ବାହାରିବୁ, 7:30 ପ୍ରାୟ ହେଇଗଲାଣି। ତ ରାସ୍ତାରେ ଯେତିକି ଆପଣମାନଙ୍କୁ ମୁଁ ଦେଖେଇବି ହ୍ୟାଣ୍ଡିକ୍ରାଫ୍ଟ ବଗେରା। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଏଗୁଡ଼ିକ ସବୁ ବେତରେ ତିଆରି। ତ ଓଡ଼ିଶାର ପ୍ରାୟ ସବୁ ଯାକ ଡିଷ୍ଟ୍ରିକ୍ଟରୁ କିଛି ନା କିଛି ଆସିଛି, ମାନେ ହ୍ୟାଣ୍ଡିକ୍ରାଫ୍ଟ। ଏଇଠି ଦେଖନ୍ତୁ, ପିତ୍ତଳର ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ସୁନ୍ଦର ଡିଜାଇନର। ଦେଖନ୍ତୁ, ସେଠି ହାତୀ, ଏଇଟା ବେଡ୍ ଲ୍ୟାମ୍ପ। ଆଉ ମୋତେ ଏଇ ହରିଣଟା ବହୁତ ଭଲ ଲାଗିଲା। ବାକି ସବୁ ଜାଗା ଆପଣମାନେ କିଛି ବି ବାରିପାରିବେନି ଯେ ଏଇଟା ମୋତେ ଭଲ ଲାଗୁନି। ବହୁତ ବଢ଼ିଆ ହେଇଛି। ଏଠି ମାଟିର ସବୁ କିଛି ଦେଖନ୍ତୁ। ଏଇ ବିନୀତ ଗୋଟେ ଚା ପିଇବା ପାଇଁ କିଣିଲା। ବାକି ଏଗୁଡ଼ାକ ବି ବହୁତ ସୁନ୍ଦର ହେଇଛି। ମୁଁ ତ ଏଇ ଟର୍ଟୋଇସ୍ ବାଲାଟା ନେଇକି ଆସିଲି ଘରକୁ 50 ରୁପିସ୍ରେ। ଏଠି ସିଙ୍ଗର ସବୁ କିଛି ପାନିଆ ଆଉ ଘର ଘରଣା ଜିନିଷ, ସଜେଇବା ଜିନିଷ ଏଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଠି ଗୋଟେ ମୟୂରଟା ଅଛି, ବହୁତ ସୁନ୍ଦର। ଆପଣମାନେ ଆସନ୍ତୁ, ନିଶ୍ଚିତ ଭାବେ ଏନ୍ଜୟ କରିବେ। ଏଠି ମାଉସୀ ଝିଆରୀ ଦୁଇ ଜଣ ଯାକ ବସି ପଡ଼ିଲେ ମେହେନ୍ଦି ଲଗାଇବା ପାଇଁ। ପର୍ ହ୍ୟାଣ୍ଡ ଏମାନେ 20 ଟଙ୍କା ଚାର୍ଜ କରୁଛନ୍ତି। ଦେଖନ୍ତୁ।
Keeps me under pressure, yeah. It's so overwhelming, but I will wait forever so you can come and get it. I don't understand it. I don't understand.
ଏଇ ବ୍ଲଗ୍ର ଲାଷ୍ଟ ପିଲାମାନେ ଚାଟ୍ ଖାଇକି ସାରିବେ। ତ ଦେଖନ୍ତୁ, ଚାଟ୍ଟି ବହୁତ ଟେଷ୍ଟି ହେଇଥିଲା, 20 ରୁପିସ୍ ଥିଲା ପର୍ ପ୍ଲେଟ୍। ଆଉ ଏଇ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ତ ଜମାରୁ ଭୁଲିବେନି ପ୍ଲିଜ୍। ଆପଣମାନଙ୍କ ସପୋର୍ଟ ବହୁତ ଦରକାର ମୋତେ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। Bye, good night.